ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଇଁ ଏନ୍ତା ସବୁଦିନ ଟିକେ ସକାଲେ ବାହାରକେ ଟିକେ ବାହାରସି ଖରାତି, ଖରା ତାପବାର୍କେ ଭଲ୍ ଲାଗ୍ସି। ଆଉ ଖରାତି କିନି ମୁହୁଁଟା ଯେନ୍ ଆଡ଼ୁ ଫଟୋ ଘିଚବା ବେଲେ କିନି ସାଇନ୍ କରସି, ପୁରା ଗ୍ଲୋ କରସି ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ଖରାତି ଟିକେ ସବୁଦିନ ମୁଇଁ ଯାହା ହେଲେ ବାହାରସି। ଆଉ ଏନ୍ତା ହେସି ନା କି ଆଜି ଟିକେ କାମ୍ କମ୍ ଅଛେ ରେ ବୁଆ, ଟିକେ ସୁସ୍ତାମି, ସବୁ କାମ୍ ସାରିକରି ଟିକେ ରେଷ୍ଟ କର୍ମି ବଲବାର୍କେ ସେଟା ବେଶୀ କାମ୍ ହେଇଯାଏସି। ହେନ୍ତା ହେଇଛେ ଆଜ୍ ଦିନଟା। ଦିନଟା ହିଁ ମୋର୍ ଖରାପ ଏନ ପୁରା। ଆଜି କାଁ କରିଛେ ଭିବାନ, ସେ କେତେବେଲେ ସେ ଲସି ଗୁଟେ ଡବାଟେ ଥିଲା ଫ୍ରିଜ୍ ଥି, ସେଇଟା ସେ ନେଇଯାଇଛେ ଆଉ ଇନା କାର୍ପେଟ୍ ଥି ପକେଇ ଦେଇଛେ। ସେଟା ପୁରା ସେଟା କହୁଛେ ପୁରା ହଳଦିଆ ହେଇକରି ପୁରା ସେନ୍ତା ହେଇଯାଇଛେ ବେଲେ ସେଟା ସଫା କରବାର୍କେ ପଡ଼ବା। ବେଲେ ଏଇଟା ଗୋଟେ ଆମର ଗୋଟେ ଭ୍ୟାକ୍ୟୁମ୍ଟିଏ, ଯେନ୍ଟାକି ପାଏନ୍ ଥି କାଚି ହେଇଯାଏ। କାଚି ତ ଥୁଡ଼େ ନା ଥୁଡ଼େ କାଚି ହେବା। ବେଲେ ଭ୍ୟାକ୍ୟୁମ୍ ଥି ଏନ୍ତା ପାଏନ୍ ବାଲାଟିଏ ବେଲେ ପାଏନ୍ ଦେଇକରି ସେଟା ସଫା କରି ହେସି। ବେଲେ କହୁଛ ସେଟା କଲି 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 ନି ହେଲା। ବେଲେ ଫେର୍ ସେଟା ହାତେ ବି ରଗଡ଼ୁଛେଁ ଯେ ରଗଡ଼ୁଛେଁ ଯେ ସଫା ହେଲେ ତ। ଫେର୍ ଗୋଟେ କାର୍ପେଟ୍ କ୍ଲିନର୍ଟେ ଥିଲା, ବେଲେ ସେ କାର୍ପେଟ୍ କ୍ଲିନର୍କେ ବହରାଲି ଆଉ ସେଟା ବି ମାରି ମାରିକିରି ସଫା କରିଛେଁ। ଫେର୍ ବି ଟିକେ ଟିକେ ହେଲା, ପୁରା ଆଉ ଥୁଡ଼େ ହେବା କେଁ ସେଟା ପୁରା ହଳଦିଆଟିଏ ବେଲେ କରି ଖରାଥି ନେଇକରି ଶୁଖେଇଦେଲେ ହେତା ଯେ ସେଟା କାର୍ପେଟ୍ଟା ବହୁତ ଓଜନ ବାଲାଟା, କିଏ ପାରେ ନେଇକରି ଶୁଖେଇ ଆଉ ଫେର୍ ଆନି। କାଁଜେ ଏଖିନି ଥଣ୍ଡା ହଉଛେ, କେତେବେଲେ କାଁଟା କେନ୍ତା ହେବା ଯେ ଫେର୍ ଯାଇ ଆସି ଆନି ନି ପାରିଲେ ଫେର୍ ବାହାରେ ଖରାପ ହେଇଯିବା କହିକରି କହୁଛ। ବେଲେ ଏଇଟା ସଫା କରୁଛେଁ, କରି କରି ଥକି ଗଲିନ ମୁଇଁ। ସେଟା ସଫା ହେଲେ ତ। ଫେର୍ ବି ଟିକେ ଟିକେ ରହିଯାଇଛେ ନ, ପୁରା ନି ହେଲା ସଫା। ଫେର୍ ଆଉ ଥରେ ଦୁଇଥର ସେଟାକେ ମୁଇଁ କଲେ ଯାକି। ଆଉ ଆଜି ଯେନ୍ତା କହୁଥିଲି କାମ୍ କମ୍ ଅଛେ ବେଲେ ମତେ ଟିକେ କିଛି ଏନ୍ତା ସିମ୍ପଲ୍ ଖାନା ବନାବାର୍ ଥିଲା, ସିମ୍ପଲ୍ କର୍ମି କହୁଥିଲି। ତ ଆଲୁକେ ଟିକେ ଭାଜି ଦେସି ବୋଇଲି। ଆଉ ଆଲୁ ତ ଭାଜ୍ମି, ତାର୍ ସାଙ୍ଗେ ତୁନ୍ ଶାଗ୍ ବି ବହୁତ କମ୍ ଅଛେ। ବଟ୍ ମତେ ଏଜକା କେନ୍ତା ଯେ ସେ ଆମିଲା ଟିକେ ଖାଇବାର୍କେ ବହୁତ ମନ୍ ଲାଗୁଛେ। ବହୁତ ଦିନ ହେଲାନ ମୁଇଁ ଆମିଲା ତ ନିହା ରାନ୍ଧେ, ଲାଇକ୍ 2-3 ମାସ ତ ହେଇଯାଇଥିମାନ ଆମିଲା ନିହା ରାନ୍ଧେ। ଟିକେ ଆମିଲା ଟିକେ ରାନ୍ଧମି ବୋଲି ଭାବୁଛେଁ। ପହଲା ଟିକେ ଏଇଟା ଭିବାନ୍ ଲାଗି ଟିକେ ଚନା ଟିକେ କରିଦେଇଥିଲି, ସେ ଚନାକେ ଟିକେ ସଟେ କରିଦେଇଥିଲି। ସେ ବ୍ରୋକଲି ନା ତ କ୍ୟାପ୍ସିକମ୍ ହେନ୍ତାଟା ମାନେ ଖାଏସି, ଟିକେ ସଟେ କରିଦେଲେ ଭେଜିଟେବୁଲ୍। ଭାତ ଦାଏଲ୍ ସାନି କରି ନି ଖାଏସେ ଛୁଆମାନେ। ଭାତ ଦାଏଲ୍ ସାନି କରି ଖାଏସନ୍ ବାଗିର୍ ଖାଇଦେତା ବେଲେ କିନି ହାଏ ଲାଗତା ମତେ, ବଟ୍ ସେ ଖାଏନି, କାଁ କରବ କହ। ଟିକେ ଟିକେ ସାନଲେ ଖାଏସି, ବଟ୍ ହେନ୍ତେ ନି ଖାଏ। ତ ଏଇଟା ପହଲା ତ ମୁଇଁ ଆଲୁକେ ଭାଜି ଦଉଛେଁ, ଯେନ୍ଟାକି ଗୋଲ ଗୋଲ କରିକିରି ଭାଜ୍ମି, ଆମିଲା ତୁନ୍ଥି ଭଲ୍ ଲାଗ୍ସି ବୋଲିକିରି। ଆଉ ଆଲୁ ଭାଜିଲା ପରେ ସବୁଟା ଟିକେ ଟିକେ କରି କରୁଛେଁ। ଆଉ ଆମିଲାଥି ମତେ ତରକାରୀ ବି ଭଲ୍ ଲାଗ୍ସି ବେଲେ କହୁଛ ତରକାରୀ ଥି ବି ହେତ୍କି ସାମାନ ନିନ, ଖାଇବାର୍ ସବୁଟା ମନ୍, ବାକି ଜିନିଷ୍ ପତର୍ ବହୁତ କମ୍ ଅଛେ। ଆମିଲା ରାନ୍ଧୁଛେଁ, ବଟ୍ କିଛି ଜିନିଷ୍ ପତର୍ ନିନ, ଯେନ୍ତାକି ଚାଉଲ୍ ଗୁଣ୍ଡ ଦେସିଁ, ଚାଉଲ୍ ଗୁଣ୍ଡ ନିନ, ଧନିଆ ପତର୍ ଟିକେ ନିନ। ବିନା ଧନିଆ ପତର୍ ଥି ଆମିଲା ହେଲେ ଭଲ୍ ଲାଗ୍ବା? ବଟ୍ କରିଥିଲି, ଚଲ୍ବା, ମୁଇଁ ସବୁ ଆଡ଼ଜଷ୍ଟ କରି କରି ଚଲେଇକରି କରିଦଉଛେଁ ନ। ଠିକ୍ ଠାକ୍ ଲାଗୁଥିଲା, ଚଲ୍ବା। ବାକି ସେ ମୂଲା ଭେଣି ତ ଦେଇଥିଲି, ଭେଣି ଥିଲା, ମୂଲା ମୂଲିଟା ନି ଥାଇ। ମୂଲା ମୂଲିଟା ହେନ୍ତେ ବି ନି ଥାଏ। ମୂଲା ସାରୁ ହେଟା ମାନେ କମ୍ କମ୍ ମିଲ୍ସି ନା ଇନେ ବେଲେ ମୁଇଁ ଆନେ ବି ନି, ଆନଲେ ବି ରହିଯାଏସି। କାଏଁଥି ରାନ୍ଧଲେ ତ ହେଲେ ସରବା ଯେ ହେଲେ। ତ ପହଲା ଭଜାକେ ଏଇଟା ବସେଇ ଦଉଛେଁ, ଭାତ ବି ଗୁଟେ ସାଇଡ଼୍ ଦି ବସେଇ ଦେଇଛେଁ କହୁ ତ। ଆଉ ଆମିଲା ଲାଗି ଟିକେ କାଟାକୁଟି କରିକି ନିହା କାଟେନ, କାଟ୍ମି ବୋଲଛେଁ ଆଉ ଫଟାଫଟ କର୍ମି ବୋଲଛେଁ ଯେ ସେଟା ଟିକେ ସବୁଟା କଲେ ତ ଏକ ଚପିଆ କଲେ ଲେଟ୍ ହେଇଯାଏସି। ଆଉ ସେଥି ଫେର୍ କାର୍ପେଟ୍କେ ଶୁଖାବାର୍ ଲାଗି ଟିକେ ପଙ୍ଖାକେ ଚଲେଇ ଦେଇଛେଁ। ବଟ୍ ଟିକେ ଟିକେ ଇନେ କିନି ପଙ୍ଖା ହାଏ ମାନେ ବହୁତ ହାଏ ଥିସି ଯେ କିନି ଟିକେ ଟିକେ ଥି ନି ଚଲେନ ପୁରା, ବେଲେ ବହୁତ ଉପରେ ଥିସି ବେଲେ ବେଶୀ ଧୁକା ବି ନି ବାଜେ ପଙ୍ଖା ଥି। ଆମିଲା ତୁନ୍ ତ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ଆଜି ବହୁତ ଦିନର୍ ବାଦ୍ ମୁଇଁ ରାନ୍ଧୁଛେଁ ଆମିଲା। ଆପଣମାନଙ୍କୁ କାହା କାହାକେ ଆମିଲା ଭଲ୍ ଲାଗ୍ସି ଯେ ମତେ ବତାବେ। ମୋର୍ ଆଗର୍ ଭିଡ଼ିଓ ମାନକେ ବି ଆମିଲା ମୁଇଁ ବହୁତ ଥର ରାନ୍ଧିଛେଁ, ଦୁଇଥର ତ ରାନ୍ଧିଛେଁ, ଦୁଇଥର ଭିଡ଼ିଓ ବି କରିଥିଲି। ଆମିଲାକେ ଭଲ୍ ରାନ୍ଧିଛୁ, ବାକି ସଭେ କହେସନ୍ କି ଇଟା ନିନ, ଇଟା ନି ଦେ, ସେଟା ନି ଦେ, କାଏଁ ଭଲ୍ ଲାଗ୍ବା କହିକିରି। ଯେନ୍ତା ଲାଗୁ ଖାଇଦେମି ବୋଲସି ମୁଇଁ। ଟିକେ ହେଟା ନୁନ୍ ମିର୍ଚା ଲାଗିଥିଲା ମତେ ଭଲ୍ ଲାଗ୍ସି ନ। ହେଥିର୍ଲାଗି କାଁ କରବ, ଯେନ୍ ଯେନ୍ଟା ଥିଲା ହେଟା ଦେଇକରି ଟିକେ ରାନ୍ଧି ଦଉଛେଁ। ଏଇଟା ଏଖନି ତ ତୁନ୍ ଶାଗ୍ ଭେଜିଟେବୁଲ୍କେ କାଟି ଦଉଛେଁ, ଯେନ୍ଟାକି ଏଇଟା ମତେ ମନେ ଯେ ବହ ଭେଜିଟେବୁଲ୍ ବି ନି ଥାଏ। କାକେର୍ ଥିଲା ବେଲେ ସୋର୍ କଲି କି କାକେର୍ ଦେଇଦେସି ବୋଲିକିରି। ଇନା ଆମେରିକା ଥି କିନି ସେ ଆମର୍ ଯେନ୍ତା ସେ ଲାଇଟ୍ ଗ୍ରୀନ୍ କଲର୍ ଛୁକ୍ଲାର କାକେର୍ ଥିସି କିନି, ଇନେ ଏନ୍ତା କାକେର୍ ମିଲ୍ସି, ଇ ଡାର୍କ କଲର୍ର କାକେର୍ ମିଲ୍ସି, ଯେନ୍ଟାକି ମତେ କହେବ କି ଇନେ ଦିନେ ଆନବ ବେଲେ ଆରେ ଦିନ ଖରାପ ହେଇଯାଏସି। ସେ ପୁରା ଆମର୍ ନିର୍ ବାଗିର୍ କାକେର୍ଟା ନି ମିଲେ ସେଟା। ଆଉ ଏଇଟା ତ ମାନେ ଭେଜିଟେବୁଲ୍ କମ୍ ଥିଲା କହୁଥିଲି ବେଲେ କିନି ଏଇଟା ଫ୍ରୋଜେନ୍ଟା ଟିକେ ବହରଉଛେଁ, ଯେନ୍ଟାକି ତରକାରୀ ଟିକେ ବି ରାନ୍ଧମି। ଆମିଲା ଥି ତରକାରୀ ଭଲ୍ ଲାଗ୍ସି, ମଟର୍ ଚନା ଦେଲେ ଭଲ୍ ଲାଗ୍ସି ତରକାରୀ ଥି। ବଟ୍ ମୁଇଁ ଆଜିକା ସେ ଏଇଟା କାବଲି ଚନା ଥିଲା ବେଲେ କାବଲି ଚନା ହେଲେ ଟିକେ ଦେଇଦେସି ନ, ଚଲ୍ବା ବୋଲଛେଁ। ଆଉ ଏଇଟା ମାଖନ୍, ବାଇଗନ୍ ଆଉ ଭେଣି ଟିକେ, ଭେଣି ତ ନାଇଁ, ଭେଣି ଆମିଲା ଦେଇଥିଲି। ଏଇଟା ଟିକେ ପୁଟଲ୍ ବି ଟିକେ ଦେଇ ଦଉଛେଁ ଏଇଟା। ଆଉ ଟିକେ ମସଲା କଷିକି ତ ଟିକେ ସିଝେଇକି ରାନ୍ଧମି ବୋଲଛେଁ। କେତେ ସେ ତେଲ୍ ମସଲା ସବୁଦିନ ଖାଉଥିଲେ ଭଲ୍ ଲାଗେନି। ତ ଆଜି ପୁରା ସିମ୍ପଲ୍ ରାନ୍ଧମି ତ ପୁରା ସିମ୍ପଲ୍ ରାନ୍ଧମି କହୁଛେଁ। ହେଥିର୍ଲାଗି ଏଇଟାକେ ସବୁ ତୁନ୍ ଶାଗ୍କେ ଏଇଟା ସିଝେଇ ଦେମି, ଗୁଟେ ସିଟି ଦେଇଦେମି ବୋଲଛେଁ। ଆଘନୁ ଚନା ମୋର୍ ସିଝାଲାଟା ଥିଲା ବେଲେ ଚନାକେ ଥାଉ, ପଛେ ସେଟା ପିଆଜ ଭାଜିଲା ବେଲେ, ପିଆଜ କଷଲା ବେଲେ ଚନାକେ ଦେମି ବୋଲଛେଁ। ଆଉ ଏଇଟା ଏଥିର୍ ମୁନଗାର ଟିକେ ଛୁକଲାକେ ଛଡ଼େଇ ଦେସି, ଆଉ ଛୁକଲା ଟିକେ ଟିକେ ରହିଯାଇଛେ କହିକରି। ଆଉ ଇଟା ପ୍ରେସର୍ କୁକର୍ ଥି ସିଝାଲେ କାଁ କରବ କହ କି ନି ଦେଖୁଥିବ ବେଲେ କିନି ଯଦି ଗୁଟେ ସିଟିନୁ ବି ବେଶୀ ହେଇଯିବା ବେଲେ ସବୁ ବିଲି ଯାଏସି ସେଟା, ବେଲେ ଟିକେ ଭଲ୍ ନି ଲାଗେ, ଦେଖା ଲାଗୁଥିସି ସେଟା।
ସବୁ କାମ୍ କର, ଘରର୍ କାମ୍ କର, ସବୁ କରବାର୍ ଥି କାଁ କରବ କହ, ଟାଇମ୍ ପଲେଇ ଯାଏସି ପୁରା, ଆଉ କିନି ଟାଇମ୍ ବି ନି ହେ। ସେଥି ଫେର୍ ଭିବାନ ଉତ୍ପାତ ହଉଥିସି, ଆଇ ଯେନ୍ତା ପକେଇଦେଲା ସେ, ତାକେ ବି ଦେଖା ଲାଗୁଥିସି। ଏଖିନି ବେଲେ ପକେଇ ଅଡ଼େଇ ଦଉଥିସି, କେନ୍ତା କରବ କହ, ଛୁଆ ହେଲେ ଏଖିନି ନି ପକାବା ଅଡ଼ାବା ଯେ ହେଲେ କେଭେ କରବା, ତାର୍ ଟାଇମ୍ ଏ। ବଟ୍ କାଁ କରବ କହ, ସେ ସଫା କରବାର୍ ଥି ମୋର୍ ହି ଟାଇମ୍ ପଲେଇ ଯାଏସି ବହୁତଟେ। ବହୁତ ସଫା ସୁତରା କରା ଲାଗ୍ସି ସେ ଘରେ। ଘରଟେ ରଖିକରି ରହେମି ବେଲେ କାଁ କରବ, ସଫା ନି କଲେ ନି ଚଲେନ। ତ ଏଇଟା ମୋର୍ ଆଲୁ ଭଜା ତ ରେଡ଼ି ହେଲାନ, ଯେନ୍ଟା କି ଆଏଜକା ଭିବାନକେ ବି ଟିକେ ଆଲୁ ଭଜା ଖୁଆଇଦେମି ବୋଲଛେଁ। ଖାଏତା ବେଲେ ଭଲ୍ ହେତା, ବଟ୍ ଦେଖୁଁ ଖାଏବା କି ନି ଖାଏ ଯେ। ଆଜିର ଆମିଲାଟା ବଡ଼ା ଲଟକୋ କଚ କରିକି ରାନ୍ଧିଛେ, କିଛି ବି ନା ଦିଏ। ଆଉ ଗୁଟେ ଜିନିଷ୍ କି ମୋର୍ ନାଇଁ କିନି ଚାଉଲ୍ ବି ସରି ଯାଇଥିଲାନ। ଚାଉଲ୍ ସରି ଯାଇଥିଲାନ ମାନେ ଚୁନା ତ ନି ଥାଇ, ଆଉ ଚାଉଲ୍ ମୁଇଁ ବୁତରାବାରଟା ଭୁଲି ଯାଇଥିଲି। କେତେ ସଧ ଦେଖ ଆମିଲା ଖାଇବାର୍ ବିନା କିଛି ଥି, ବିନା କିଛି ନ। ବେଲେ ସେଟା ଫେର୍ ଟିକେ ଚାଉଲ୍କେ ସାଙ୍ଗେ ସାଙ୍ଗେ ବୁତରେଇ କରି ଟିକେ ବାକି ଚାଉଲ୍ ଥି ସବୁ ପିସି ପୁସା କରି ଦେଇ ଦେଇଛେଁ। ଆଉ ଆମିଲାକେ ଟିକେ ରାନ୍ଧମି, କିଛି ଜିନିଷ୍ ପତର୍ ନି ନ ବୋଲିକରି ଛୋଟ୍ଟେ ଗଞ୍ଜା ବସେଇଛେଁ ବେଲେ ସେଟା କହେବ ବଢ଼େଇଟେ ପୁରା ଉଛଲି ଉଛଲା ଯାଇ ବସିଥିଲାନ। ବେଲେ ଫେର୍ ସେଟାକେ ବଡ଼୍ ଗଞ୍ଜ ଗୁଟେ ଥି ଫଇଲେଇଛେଁ, ଏଟା ଫେର୍ ଟ୍ରାନ୍ସଫର୍ କରିଛେଁ। ମୋର୍ ତ ଆମିଲା ତ ରେଡ଼ି ହେଇଗଲାନ। ଆପଣମାନେ ଏନ୍ତା ରାନ୍ଧସନ୍ କହେବ, କିଛି ନି ଥାଇକରି ଆମିଲା ରାନ୍ଧବାର୍ ସଉକ୍ ମୋର୍ ତ କେତନି କେତେ ଅଛେ। ଆଜିରଟା ଟିକେ ବେଶୀ ହେଇଗଲା, ଅଲଗା ଦିନ ଟିକେ ଚଲବା ହେଲେ ଥିସି, ହେଲେ କିଛି କିଛି ଜିନିଷ୍ ହେଲେ ଥିସି। ଆଜି ପୁରା ଅନପ୍ଲାନ୍ ଥିଲା, କିଛି ପ୍ଲାନ୍ କରିକରି ନି ବନେଇଥାଇନ। ଆଉ ମିର୍ଚା ବି ନି ଥାଇ ଘରେ। ମିର୍ଚା ଖାଲି ସେ ଗୁଣ୍ଡ ମିର୍ଚା ଲାଲଟା ଅଛେ, ଗ୍ରୀନ୍ ମିର୍ଚା ବି ନି ଥାଇ। ବଟ୍ ଫିର୍ ବି ଆମିଲାଟା ଭଲ୍ ଲାଗଲା, ହେନ୍ତା କିଛି ଖରାପ୍ ନାଇଁ ଲାଗି। ତ ସବୁ ଆଡ଼ଜଷ୍ଟ କରି କରି ଚଲେଇଦେଲେ ଦେଖୁଛ କେନ୍ତା ଭଲ୍ ଲାଗିଯାଉଛି। ଆଉ ହେଣ୍ଡୁଆ କଡି ତ ନି ମିଲେ ଇନ, ତାର୍ ତ ଅପସନ୍ ହିଁ ନି ନ କିଛି। ତ ମୁଇଁ ଭୁଲି ବି ଗଲିନ ହେଣ୍ଡୁଆ କଡି ଦେଇକରି ରାନ୍ଧସନ୍ ବୋଲିକିରି ଆମିଲାକେ। ଆମୁଲ୍ ଉମଲା ଦେଇକରି ଚଲେଇ ଦଉଛେଁ, ଆମୁଲ୍ ଆନିଥିଲି ଯେ। ପରଝନା ଟିକେ ଭଲ୍ କରି ପରଝିଛେଁ, ଆଉ ଟିକେ ମିର୍ଚା ବି ନି ଦେଇଥାଇ ବେଲେ, ଇ ମିର୍ଚା ତ ନି ଜଲେ, ଇ ଶୁଖା ମିର୍ଚା ବଡ଼ଟା ନି ଜଲେ, ବେଲେ ଟିକେ ଲାଲ୍ ମିର୍ଚା ହେଲେ ଦେଇଦେସିଁ, ଟିକେ ହେଲେ ଭଲ୍ ଲାଗ୍ବା କେଁ କହିକରି। ଆଉ ଆଏଜକା ଯାହା ତାହା କରି ରାନ୍ଧି ଦେଇଛେଁ ନ ପୁରା। ଆମିଲା ବି ରେଡ଼ି, ତରକାରୀ ରେଡ଼ି ନିହା ହୁଏ, ତରକାରୀକେ କରବାର୍ ଅଛେ। ତ ତରକାରୀ ଲାଗି ପହେଲା ଏଇଟା ମୁଇଁ ପିଆଜ, ଅଦା, ଲେସୁନ୍କେ ସବୁକେ ଟିକେ ଭାଜି ଦଉଛେଁ। ଆଉ ସେ ସବୁ ସିଝାଲାଟା ଦେଇ ଦେଇଥିଲି, ବେଶୀ କିଛି ମସଲା ମୁସଲି ନି ଦେଇ, ଆଉ ହେନ୍ତେ ସୋଚ୍ ଘାଣ୍ଟି ଘୁଣ୍ଟା କରି ରେଡ଼ି କରିଦେଇଛେଁ। ବ୍ରେକଫାଷ୍ଟ ନି ଖାଇଥେ ମୁଇଁ, ବେଲେ ଟିକେ ଭାବଲି କି ଏଇଟା ଖଜୁର ଟିକେ ଖାଉଁ କହିକିରି ଖଜୁର ବହଲାଲି ଫ୍ରିଜ୍ ଥୁ ଏଇଟା, ଆଉ ଖଜୁର ଟିକେ ଖାଇମି ଏଖନି, ଆଉ ବିବାନକେ ଖୁଆମି ଆଉ ଲଞ୍ଚ କରମି। ଆଉ ତାର୍ ବାଦ ଆମର୍ ଦିନ ସରଲା। ଆପଣମାନଙ୍କର ଦିନ କେନ୍ତା କଟଲା ଯେ ବତାବେ। ଓକେ, ବାଏ ବାଏ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ବାହାରେ ଦେଖ କେତେ ବଢ଼ିଆ ହେଇଛେ ଯେ, ଏଖିନି ବି କେତେ ବଢ଼ିଆ ଖରା କରୁଛେ। ବାଦଲିଆ କରିଥିଲା, ବିଲକୁଲ ବି ଭଲ୍ ନାଇଁ ମତେ, ଖରାଟା ଭଲ୍ ଲାଗେ।